ହିନ୍ଦୋଳ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବଳାତ୍କାର ଘଟଣାରେ ଅଭିଯୁକ୍ତ ବିରୁଦ୍ଧରେ ଚାର୍ଜସିଟ୍ 15 ଦିନ ମଧ୍ୟରେ ଦାଖଲ କରିବା ସହ ନାବାଳିକା ଦୁଷ୍କର୍ମକାରୀକୁ କଠୋର ଦଣ୍ଡ ବିଧାନ ଦାବି ସହ ନାବାଳିକା ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦାବି କରିଛି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ, କଂଗ୍ରେସର ବରିଷ୍ଠ ନେତ୍ରୀ ସସ୍ମିତା ବେହେରା ପ୍ରମୁଖ ଆଜି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହା ସହ ନାବାଳିକା ପରିବାର ସଦସ୍ୟଙ୍କଠାରୁ ଘଟଣା ବିଷୟରେ ଅବଗତ ହେବା ସହ କିଭଳି ଦୋଷୀ କଠୋର ଦଣ୍ଡ ପାଇବ ସେ ନେଇ ଆଶ୍ୱାସନା ଦେଇଥିଲେ।
ବର୍ତ୍ତମାନ ସେ ବିଷୟରେ ଚିକିତ୍ସା ସେବା ଠିକରେ ଯୋଗାଇ ଦିଆଯାଉଛି ନା ନାହିଁ?
ଦେଖନ୍ତୁ, ଆମ ରାଜ୍ୟରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେତିକି ତଳକୁ ଭୁଷୁଡ଼ି ଉଠି ଯାଉଛି, ସେଟା ଆମେ ସମସ୍ତେ ଜାଣିଛନ୍ତି, ଅବଗତ ଅଛନ୍ତି। ଯେଉଁଥିପାଇଁ କି କଂଗ୍ରେସ ଦଳ ତରଫରୁ ଆମର ଗୋଟେ ବଡ଼ ରାଲି ମଧ୍ୟ ବାହାରିଥିଲା ଆଉ ନାରୀ ନିର୍ଯାତନା ବିରୁଦ୍ଧରେ ଆମେ ବିଧାନସଭା ଭିତରେ ବାହାରେ ମଧ୍ୟ ଲଢ଼େଇ କରୁଥିଲୁ। ଡିମାଣ୍ଡ ଥିଲା କି ଗୋଟେ ହାଉସ୍ କମିଟି ଗଠନ କରାଯାଉ, କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆଜି ଏଇଟା ଗୋଟେ ମେସେଜ। ସବୁଦିନ କିଛି ନା କିଛି ଘଟଣା ଘଟୁଛି। କାଲି ମଧ୍ୟ ରାୟଗଡ଼ାରେ ଗୋଟେ ଘଟଣା ଘଟୁଛି। ଦୁଃଖର କଥା, ଆମେ ଆମର ଫ୍ୟାକ୍ଟ ଫାଇଣ୍ଡିଙ୍ଗ କମିଟି ତରଫରୁ ପିସିସିଙ୍କର ନେତୃତ୍ୱରେ ଆମେ ଆଜି ଆସିଛୁ। ପ୍ରତ୍ୟେକ ସ୍ପଟକୁ ଗଲୁ ଆମେ। ଆଜି ଆମେ ତାଙ୍କ ଘରକୁ ପହଞ୍ଚିଲୁ, ଯେଉଁ ସ୍ପଟରେ ଦୁର୍ଘଟଣା ଘଟିଛି ସେଇଠି ପହଞ୍ଚିଲୁ। ସେ ତାଙ୍କ ଘର ଲୋକଙ୍କ ସାଙ୍ଗରେ, ସାହି ସାଙ୍ଗରେ, ସବୁ ମୁରବୀମାନଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିକି ତାପରେ ଥାନାକୁ ମଧ୍ୟ ଯାଇଥିଲୁ। ଥାନାରେ ଯେଉଁ ସିନିୟର ଆସିଛନ୍ତି, କ୍ରାଇମବ୍ରାଞ୍ଚର ଏସ୍ପି ଆସାଇନ୍ଡ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିଲୁ। ସେପଟେ ବି କୁହାହେଇଛି କି ଆମର ଡିମାଣ୍ଡ, ଆମର ଯୋଗାଯୋଗ କଣ୍ଟିନ୍ୟୁସଲି ରହିବ ତାଙ୍କ ସାଙ୍ଗରେ ଯେପର୍ଯ୍ୟନ୍ତ ସେ ଚାର୍ଜସିଟ୍ ଫାଇଲ୍ କରିନାହାନ୍ତି। 15 ଦିନ ଭିତରେ କେମିତି ଚାର୍ଜସିଟ୍ ଫାଇଲ୍ ହେଇପାରିବ, ଯେ ଦୋଷ କରିଛି ସେ ଧରା ପଡ଼ିଛି ଆଉ ପ୍ରୁଫ୍ ବି ହେଇଛି, ତାକୁ ଦଣ୍ଡ ଯେମିତି ଦିଆଯାଇପାରିବ। ଯେଉଁ ପସ୍କୋ ଆକ୍ଟ, ଅଲଗା ବିଭିନ୍ନ ଆକ୍ଟରେ ସେ ତା ଉପରେ ସେକ୍ସନ୍ସ ଗୁଡ଼ାକ ଲାଗିବ, ତାକୁ ଦଣ୍ଡ ଯେମିତି ଘୋର ଦିଆଯିବ। ତାଙ୍କ ପରିବାର ଲୋକ ଚାହୁଁଛନ୍ତି ଫାଶୀରେ ତାକୁ ଲଗାଯାଉ ବୋଲି। ଯାହା ତାଙ୍କ ପରିବାରର ଡିମାଣ୍ଡ ଅଛି, ଏଇ ଗୋଟେ ମେସେଜ ଯାଉ ସୋସାଇଟିକୁ, ଆଗାମୀ ଦିନରେ କେହି ଗୋଟେ ଝିଅକୁ ଏମିତି ଦୃଶ୍ୟ ଦେଖିପାରିବେ ନାହିଁ, କେହି ଯେମିତି ଏମିତି ଦୁଷ୍କର୍ମ କରିବାକୁ ଭୟଭୀତ ହେବେ, ସେଇଟା ଆମ ଦଳ ତରଫରୁ ପୁରା ପ୍ରେସର ରହିବ ସମସ୍ତଙ୍କର ଉପରେ। ହସ୍ପିଟାଲରେ ମଧ୍ୟ ଦେଖା କରିକି ସମସ୍ତଙ୍କ ସାଙ୍ଗେ କଥା ହେଇଛୁ, କୋପରେସନ୍ ବି ଡିମାଣ୍ଡ କରିଛୁ କି ଝିଅ ଯେମିତି ଜଲ୍ଦି ସୁସ୍ଥ ହେଇକି ଡିସଚାର୍ଜ ହେବେ।
ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ଏବେ ଝିଅ ଶୋଇଛି, ଆମେ ଦେଖିକି ଆସିଲୁ। ତାଙ୍କର ମା ବହୁତ ଘାବରେଇଛନ୍ତି ଆଉ ମାନେ ସୁସ୍ଥ ହେଉଛି ଝିଅ, ତ ତାକୁ ଟ୍ରିଟମେଣ୍ଟ ଚାଲିଛି ଆଣ୍ଡ ଯେପର୍ଯ୍ୟନ୍ତ ସେ ପୁରା ସୁସ୍ଥ ହେବ ନାହିଁ ସେ ହସ୍ପିଟାଲରେ ରହିବ। ତାକୁ ବି ଆମେ ରିକ୍ୱେଷ୍ଟ କରିଛୁ ହସ୍ପିଟାଲରେ ସବୁ ଟ୍ରିଟମେଣ୍ଟ ଦେଇକି ପୁରା ଠିକ୍ ହେଲେ।
ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲାରେ ଗତ କିଛି ମାସ ମଧ୍ୟରେ ଏମିତି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି।
ଆଜ୍ଞା, ବହୁତ ଦୁଃଖର କଥା, ଲ ଆଣ୍ଡ ଅର୍ଡ଼ର ଭୁଷୁଡ଼ି ଯାଇଛି। କାହାକୁ କାହାର କିଛି ଭୟ ନାହିଁ, ନା ପୋଲିସର ଭୟ ଅଛି ନା କିଛି ଅଛି। ସରକାର ବିଫଳ ହେଇଛନ୍ତି, ମାନିଯିବା ଦରକାର। ହାଉସ୍ କମିଟି ଗଠନ କଲେ ନାହିଁ, କମ ସେ କମ ମନ୍ତ୍ରିମଣ୍ଡଳର ଗୋଟେ କମିଟି ତ ଗଠନ କରନ୍ତୁ, ହାଇ ଲେଭେଲର ପୁଲିସ ସାଙ୍ଗରେ ଗୋଟେ ଡିସ୍କସନ୍ କରନ୍ତୁ, ଗୋଟେ ସଲ୍ୟୁସନ୍ ଆଣନ୍ତୁ। କ'ଣ ପାଇଁ ଆମ ରାଜ୍ୟରେ ଏଇ ସିଚୁଏସନ୍ ଘଟୁଛି, ରେପ୍ କେସେସ୍ ଏତେ ବଢ଼ିଯାଇଛି, କରୁନାହାନ୍ତି। କିନ୍ତୁ ଏଇ କେସ୍ଟା ଆମେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଙ୍ଗ କମିଟି ଯେଉଁ ଦାୟିତ୍ୱ ନେଇଛୁ, ଆମେ ପୁରା ଯୋଗାଯୋଗରେ ରହିବୁ ଯେପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ମିଳିନାହିଁ, ଯେପର୍ଯ୍ୟନ୍ତ ତାଙ୍କୁ କମ୍ପନସେସନ୍ ମିଳିନାହିଁ, ଦଣ୍ଡ ମିଳିନାହିଁ, ଆମେ ପୁରା ଏଥିରେ ଯୋଗାଯୋଗରେ ରହିବୁ। ଆଣ୍ଡ ଏ ସରକାର ବାଧ୍ୟ ହେବେ କରିବା ପାଇଁ, ବାଧ୍ୟ ହେବେ ଆକ୍ସନ୍ ନେବା ପାଇଁ ଡିପାର୍ଟମେଣ୍ଟ।
ଅନୁଗୁଳ ଏବଂ ଅବିଭକ୍ତ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ଏଇ 2 ମାସ ଭିତରେ କ୍ରମାଗତ ଭାବରେ ଏଇଟା ଚତୁର୍ଥ ଘଟଣା। ପ୍ରଥମ କଥା ପାଲଲହଡ଼ା ନନ୍ଦିନୀପାଲି, ତାପରେ ହେଲା ଆମର ନିଶା ଥାନା ଅନ୍ତର୍ଗତ କଙ୍କରେଇ ଗ୍ରାମ, ପରଦିନ ହେଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼କେରା ଅଞ୍ଚଳରେ, ଏବଂ ଏଇଟା ଚତୁର୍ଥ ଘଟଣା ଯେଉଁଟାକି କେବଳ ନନ୍ଦିନୀପାଲିରେ ଜଣେ ବୟସ୍କା ମହିଳା ତାଙ୍କୁ ଗୁରୁତର ଭାବରେ ସେମାନେ ଗଣଧର୍ଷଣ କରି ହତ୍ୟା କଲେ। କିନ୍ତୁ ଅନ୍ୟ ତିନିଟି ଯାକ ଘଟଣା ନାବାଳିକା, ଯେଉଁଥିରୁ ଆମର ଯେଉଁମାନେ ଏଥିରେ କଲପ୍ରିଟ୍ ଅଛନ୍ତି ସେମାନେ କେତେ ଦୂର ତାଙ୍କର ପାଶବିକ ପ୍ରବୃତ୍ତି କେତେ ଏଇଥିରୁ ଜଣାପଡ଼ୁଛି। ବିଶେଷ କଥା ହେଉଛି ମୋ କହିବା କଥା, ଏଇ ସରକାର ଆସିବା ଦିନ ଏଇ 9 ମାସ ଭିତରେ ଯେହେତୁ ସରକାରୀ କଳର କୌଣସି ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ହାତରେ ଗୃହ ବିଭାଗ ରଖି ମଧ୍ୟ ଯେହେତୁ ସରକାର ଚଳାଇବାର କ୍ଷମତା ତାଙ୍କର ନାହିଁ, ଅନଏକ୍ସପିରିଏନ୍ସ, ତେଣୁ ଯେଉଁ ଅପରାଧୀମାନଙ୍କର ସାହସ ବଢ଼ୁଛି। ସେଇଥିଯୋଗୁଁ ଏ ଘଟଣା ଗୁଡ଼ିକ କ୍ରମାନ୍ୱୟ ଭାବରେ 4 ଦିନ, 5 ଦିନ, 6 ଦିନ ଭାବରେ ଗୋଟିଏ ଗୋଟିଏ ଘଟଣା ଆମେ ଦେଖିବାକୁ ପାଉଛେ। ତେଣୁ ଏସବୁ ଜିନିଷକୁ ଯଦି ସରକାର ଦମନ ନ କରନ୍ତି, ଆମେ କଲେକ୍ଟର ଏସ୍ପିଙ୍କୁ ମଧ୍ୟ ଜଣେଇଛୁ ବିଗତ ଦିନରେ, ଆଜି ମଧ୍ୟ ଏସ୍ପି କଲେକ୍ଟରଙ୍କ ସହିତ ଆମର ଫ୍ୟାକ୍ଟ ଫାଇଣ୍ଡିଙ୍ଗ କମିଟି ମିଟିଂ ନେବେ। ଯଦି ଏଇଟାକୁ ଦମନ ନ କରନ୍ତି ତାହେଲେ ବାଧ୍ୟ ହେବୁ ଜନସାଧାରଣ ଶାସନ ନିଜ ହାତକୁ ନେବେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପୁଣି ସୁଦୃଢ଼ କରିବେ।